ପଞ୍ଚଭୂତରେ ଲୀନ ହେଲେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଆପଡ଼ିଆ ଗ୍ରାମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ଗତକାଲି ପରଲୋକ ହୋଇଥିଲା। ଆଜି ମରଶରୀର ଯାଜପୁରରେ ପହଞ୍ଚିବା ପରେ ବିଭିନ୍ନ ସ୍ଥାନରେ ଦିଆଯାଇଥିଲା ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ପ୍ରେମିକ ଦୁଆରେ ପ୍ରେମିକାର ଧାରଣା। ପ୍ରେମିକ ଅନ୍ୟତ୍ର ବିବାହ ବେଳେ ପହଞ୍ଚିଲେ ପ୍ରେମିକା, ଭାଙ୍ଗିଲା ବିବାହ। ବିବାହର ପ୍ରତିଶ୍ରୁତି ଦେଇ 5 ବର୍ଷର ସମ୍ପର୍କ ପରେ ପ୍ରେମିକ ପ୍ରତାରଣା ଦେଇଥିବା ଅଭିଯୋଗ ଆଣିଛନ୍ତି ପ୍ରେମିକା। ନୟାଗଡ଼ ଜିଲ୍ଲା ସଦର ଥାନା ଗୋଳଗୋଳା ଗାଁର ଘଟଣା। ଥାନାରେ ପ୍ରେମିକାଙ୍କ ଅଭିଯୋଗ ପରେ ପ୍ରେମିକ ଫେରାର ହୋଇଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଆକ୍ଚୁଆଲି ଗୋଟେ ପୁଅର ମୋର 5 ବର୍ଷ ହେଲା କାମ କରୁଥିଲୁ ଗୋଟେ ଜାଗାରେ, ସେଇଠି ଦେଖା ହେଇଥିଲା ଆମର ଏବଂ ଧୀରେ ଧୀରେ ଭଲ ପାଇବା ମଧ୍ୟ ହୋଇଥିଲା। ଭଲ ପାଇବା ହେବା ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ଆଗକୁ ହେଇଥିଲା ଏବଂ ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ବାହା ହେବେ ବୋଲି ମୋତେ ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ମୁଁ ଶୁଣିବାକୁ ପାଇଲି, 5-6 ଦିନ ପୂର୍ବରୁ ଶୁଣିବାକୁ ପାଇଲି ତାଙ୍କର ଅଲଗା ଆଡ଼େ ମ୍ୟାରେଜ୍ ହେଉଛି। ସେଥିପାଇଁ ମୁଁ ଆସିଛି। ମୋ ସାଙ୍ଗରେ ଏତେ ସବୁ ଆଗେଇଲା ପରେ ଅନ୍ୟ କୁଆଡ଼େ ଅନ୍ୟ ଗୋଟେ ଝିଅର ଜୀବନ ନଷ୍ଟ ହେବ ଏବଂ ମୋ ଜୀବନଟା ବି ନଷ୍ଟ ହେବାକୁ ଯାଉଛି। ସେଥିପାଇଁ ମୁଁ ନ୍ୟାୟ ମାଗିବା ପାଇଁ ଆସିଥିଲି।
ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଜବତ, ଜଣେ ଗିରଫ। ତରଭା ଥାନା ଗୁଞ୍ଜିମୁଣ୍ଡା ଛକରୁ ଗଞ୍ଜେଇ ଜବତ କରିବା ସହିତ ଜଣଙ୍କୁ ଗିରଫ କରାଯାଇଛି। ଏନେଇ ଏକ ମାମଲା ଦାୟର କରିବା ସହିତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ତାଠୁ ଯେନ୍ 3 କେଜି ଗଞ୍ଜେଇ ବରାମଦ ହେଲା, ସେଥିଲାଗି ତାର ଏଗେନଷ୍ଟ ଗୋଟେ NDPS ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି। ତାକେ କୋର୍ଟ ଚାଲାଣ କରାଯିବ ଆଉ ଗାଡ଼ିକେ ବି ସିଜ୍ କରାହେଇଛି।
ସ୍ୱର୍ଗତ ବିମଲ ଜେନା ନାମରେ ନାମିତ ହେଲା ନିଗିର୍ଦ ଚେକଗେଟ୍। ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେଇ ଶିକାରୀ ଗୁଳିରେ ଶହୀଦ ହୋଇଥିଲେ ବିମଲ ଜେନା। ତାଙ୍କୁ ମନେ ରଖିବା ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ନିଗିର୍ଦ ଚେକଗେଟ୍କୁ ନାମକରଣ କରାଯାଇଛି। WL PCCF ଉପସ୍ଥିତ ରହି ସ୍ୱର୍ଗତ ବିମଲ ଜେନାଙ୍କୁ ଗାର୍ଡ ଅଫ୍ ଅନର ଦେବା ସହିତ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଦେବା ପରେ ଫିତା କାଟି ଗେଟ୍ର ନାମକରଣ କରାଯାଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଜନନେତା ସ୍ୱର୍ଗତ ନୁରୁ ମହମ୍ମଦ ଇସ୍ମାଇଲଙ୍କ ସ୍ମୃତି ସଭା ଅନୁଷ୍ଠିତ। ସଭାରେ ଚାନ୍ଦବାଲି ବିଧାୟକଙ୍କ ସମେତ ବିଜେଡି, ବିଜେପି, କଂଗ୍ରେସ ଦଳର ନେତୃବୃନ୍ଦଙ୍କ ସମେତ ସ୍ଥାନୀୟ ଅଞ୍ଚଳର ସମାଜସେବୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ପ୍ରମୁଖ ଉପସ୍ଥିତ ରହି ନୁରୁବାବୁଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସେ ଦୁଃଖୀ ଆଉ ରଖିଙ୍କର ମଣିଷ ଥିଲେ, ସର୍ବଦଳୀୟ ନେତା ଥିଲେ। ଚାନ୍ଦବାଲିର ବାଇମୁଣ୍ଡି, ସମସ୍ତଙ୍କ ଦୁଃଖ ସୁଖରେ ସାମିଲ ହେଉଥିଲେ, ସମସ୍ତଙ୍କୁ ସେ ସାହାଯ୍ୟ ସହଯୋଗରେ ହାତ ବଢ଼ାଉଥିଲେ।
ଚାନ୍ଦବାଲି ପାଇଁ ତାଙ୍କ ଭଳିଆ ଦରଦୀ ଲୋକ ବହୁତ କମ୍ ମିଳିବେ। ପ୍ରକୃତରେ ଯାହାକୁ ଜନନେତା କୁହାଯାଏ, ସେ ହେଉଛନ୍ତି ନୁର ମହମ୍ମଦ ଇସମାଇଲ। ସେ ଯୋଉ ଛକ ବଜାରରେ ଥାଆନ୍ତୁ, ଘରେ ଥାଆନ୍ତୁ, ଯେତେବେଳେ ଗୋଟେ ସାଧାରଣ ଲୋକ ତା ଅସୁବିଧା ନେଇକି ପହଞ୍ଚୁଥିଲା, ସେ ସେଇଠି ତା ସାଇକେଲରେ ବସୁଥିଲେ ଏବଂ ସିଧା ବ୍ଲକ ହଉ, ତହସିଲ ହଉ, ଥାନାକୁ ଯାଇଥିଲେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଷ୍ଟାଡିୟମ ପରିସରରେ ଜାତୀୟ ଯୁବ ପ୍ରକଳ୍ପ ମୟୂରଭଞ୍ଜ ଶାଖା ପକ୍ଷରୁ ଜାତୀୟ ଯୁବ ଏକତା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ରାଜ୍ୟରୁ ଆସିଥିବା ଯୁବକ ଯୁବତୀ ନିଜ ଅଞ୍ଚଳର ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମରଡ଼ା ବିଧାୟକ ରାଜକିଶୋର ଦାସ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶ ଏବଂ ଦେଶ ପ୍ରତି ଅବଦାନକୁ ନେଇ ଆଲୋକପାତ କରିଥିଲେ।
ଆଜି ଭାରତବର୍ଷରେ ଏକତା, ଭାଇଚାରା, ଅଖଣ୍ଡତାର ବହୁତ ଆବଶ୍ୟକତା ରହିଛି। କାରଣ ଭିନ୍ନ ଭାଷା, ଭିନ୍ନ ବେଶ, ଭାରତ ଆପନା ଏକ ଦେଶ। ଯଦି ଏ ଦେଶ ରହିବ, ତାହେଲେ ଆମର ଶାନ୍ତି, ସଦ୍ଭାବନା, ଭାଇଚାରା ରହିବା ବହୁତ ଆବଶ୍ୟକତା ରହିଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିର 2, 3 ଏବଂ 4 ନମ୍ବର ୱାର୍ଡରେ ବିଜେଡିର ଜନସଚେତନତା କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାରଙ୍କ ସଫଳତା ଘରେ ଘରେ ପହଞ୍ଚାଇବା ଲକ୍ଷ୍ୟରେ ଶିବିରର ଆୟୋଜନ କରାଯାଇଛି। ଚାନ୍ଦବାଲି ବିଧାୟକ, ଏନ୍ଏସି ଅଧ୍ୟକ୍ଷ, ଏନ୍ଏସି ଉପାଧ୍ୟକ୍ଷ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ବାବଦରେ ସଚେତନ କରାଇଥିଲେ।
ରାଜ୍ୟ ସରକାରଙ୍କର ସବୁ ବିଭିନ୍ନ ଯୋଜନା ସୁଫଳ ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚୁଛି ଏବଂ ବିଶେଷ କରି ଚାନ୍ଦବାଲି କିଭଳି ଭାବରେ ଡେଭଲପମେଣ୍ଟ କାମ ଚାନ୍ଦବାଲିରେ ହେଇଛି ଏବଂ ଆଉ କ'ଣ କ'ଣ ସବୁ ବାକି ରହିଯାଇଛି, ଆମେ ଲୋକମାନଙ୍କ ଗ୍ରିଭାନ୍ସ ମଧ୍ୟ ଶୁଣିଥିଲୁ ଏବଂ ତାକୁ ସମାଧାନ କରିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆଠଗଡ଼ ତିଗିରିଆ ବ୍ଲକ ଡାକ୍ତରଖାନା ପରିସରରେ ନୂଆ ଆଉଟଡୋର ଇନଡୋର ଘରର ଶୁଭ ଉଦ୍ଘାଟନ ସହିତ ବ୍ଲକ ଜନସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଆଠଗଡ଼ ବିଧାୟକ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଦୀର୍ଘଦିନ ଧରି ଏନେଇ ଦାବି ହୋଇ ଆସୁଥିଲା।
ଦୁଇଟି ଯାକ ବିଲ୍ଡିଂ ଆମେ ଲୋକଙ୍କ ଉଦ୍ଦେଶ୍ୟରେ ଉଦ୍ଘାଟିତ କରାଗଲା। ତା ସହିତ ଯେଉଁ ଆଜି 64 ଲକ୍ଷ ଟଙ୍କାର ଯେଉଁ ଡବଲ ବିଲ୍ଡିଂ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଇଏ ସବୁ କାର୍ଯ୍ୟକ୍ରମ ପଛରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ।
କଳାହାଣ୍ଡି ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଦୁଆରଶୁଣି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମର ଅତିଥି ଭାବେ ରାଜ୍ୟ ପରିଷଦ ସଦସ୍ୟ ସଚିଦାନନ୍ଦ ମହାକୁଡ଼, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୁବ ସମ୍ପାଦକ ତଥା ବିଶିଷ୍ଟ ସମାଜସେବୀ ସେନାପତି ନାୟକ, ସ୍ଥାନୀୟ ସରପଞ୍ଚ କୈଳାସ ଚନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଜେଡି ସଂଗଠନକୁ ୱାର୍ଡ ସ୍ତରରୁ ମଜବୁତ କରିବା ସହିତ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସଦର ମହକୁମାରେ ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ ଉପଲକ୍ଷେ ଓର୍ମାସ ତରଫରୁ ପଲ୍ଲୀଶ୍ରୀ ମେଳା ଏବଂ ବୟନିକା ଆୟୋଜନ କରାଯାଇଛି। ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମେଳାର ଉଦ୍ଘାଟନ କରିଥିଲେ। 6 ଦିନ ଧରି ଚାଲିବ ମେଳା। ପ୍ରଥମ ଦିନରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ବିଡିଓ ଅବିନାଶ ପାଣ୍ଡିଆ, ତହସିଲଦାର ପ୍ରିୟବ୍ରତ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି ପଲ୍ଲୀଶ୍ରୀ ମେଳା ବୁଲିବା ପାଇଁ। ଭଲ ବି ଲାଗୁଛି, ଆରେଞ୍ଜମେଣ୍ଟ ବି ଭଲ ଅଛି, ଗୁଡ଼ିଏ ଷ୍ଟଲ୍ ବି ହେଇଛି। କିଛି କିଛି କିଣିବୁ ଆସିଛୁ, କିଣିଲୁଣି ବି, କିଣିବୁ, ଭଲ ଲାଗୁଛି।
ଆଠଗଡ଼ ତିଗିରିଆ ବ୍ଲକ ଅନ୍ତର୍ଗତ ଅଚଳକୋଟ ନିକଟ ଆଦର୍ଶ ବିଦ୍ୟାଳୟ ପରିସରରେ ଏକ ବଏଜ୍ ହଷ୍ଟେଲର ଶୁଭ ଶିଳାନ୍ୟାସ କରାଯାଇଛି। ମୁଖ୍ୟ ଅତିଥି ଭାବେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହେବାକୁ ଥିବା ଏ ହଷ୍ଟେଲ ଆଗାମୀ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଆମର 4 କୋଟି ଟଙ୍କାରେ ବଏଜ୍ ହଷ୍ଟେଲ କରାଯାଉଛି ଏବଂ ଅନ୍ୟାନ୍ୟ ୱେଲନେସ୍ ସେଣ୍ଟର ମଧ୍ୟ NHM ତରଫରୁ କରାଯାଉଛି। ନୂଆ ହଷ୍ଟେଲ ଯେଉଁଠି ହେବ, ସେଟା ନୂଆ ଆଲାଇନମେଣ୍ଟରେ ହେବା ପାଇଁ ଆମେ ବ୍ୟବସ୍ଥା।
ଯାଜପୁର ଶିକ୍ଷାମଣ୍ଡଳ ଅନ୍ତର୍ଗତ ଦେବୀଦ୍ୱାରସ୍ଥିତ ବିରଜା ସରକାରୀ ଉଚ୍ଚ ବିଦ୍ୟାଳୟର 83ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ବିରଜା ହାଇସ୍କୁଲର 83ତମ ବାର୍ଷିକ ଉତ୍ସବ ବହୁତ ସମାରୋହରେ ପାଳନ କରାଗଲା। ଏଥିରେ ଯେହେତୁ ଏଟା 5T ସ୍କୁଲର ଗୋଟେ ସ୍ୱନାମଧନ୍ୟ ସ୍କୁଲ ହେଇକି ବାହାରିଥିଲା, ନମ୍ବର 1 ହେଇକି ଜିଲ୍ଲାରେ ବାହାରିଥିଲା। ଏ ସ୍କୁଲକୁ ମଡ଼େଲ ଭାବରେ ଖାଲି ଜିଲ୍ଲାରେ ନୁହେଁ, ଅନ୍ୟ ଅନ୍ୟ ଜିଲ୍ଲାରେ ବି ନିଆଯାଇଥିଲା। ତେଣୁ ସେ ସ୍କୁଲର ଗାରିମା ବହୁତ ଉଚ୍ଚ।
ରାୟଗଡ଼ା ଜିଲ୍ଲା କିସ୍ ଅନୁଷ୍ଠାନ ଆନୁକୂଲ୍ୟରେ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ସହରର ମହର୍ଷି ବିଦ୍ୟାମନ୍ଦିରଠାରୁ ବିବେକାନନ୍ଦ ବିଦ୍ୟାମନ୍ଦିର ପର୍ଯ୍ୟନ୍ତ ମାରାଥନ ଯାଇଥିଲା। ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଶ୍ୱପ୍ରସାଦ ପାତ୍ର ସବୁଜ ପତାକା ଦେଖାଇ ଏହାର ଉଦ୍ଘାଟନ କରିଥିଲେ।
ଖାଲି ଏଠି ରାୟଗଡ଼ା ନୁହଁ, ସବୁ ସହରରେ ଏଠି ମିନି ମାରାଥନ୍ ଚାଲିଛି। ଏଇଟା ଗୋଟେ ଅଛି ସାମ ସାର୍ଙ୍କର ଆମର ଗୋଟେ ଆହ୍ୱାନ କି ଆମେ ସମସ୍ତେ କିପରି ଭାବରେ ମୁଖ୍ୟ ସ୍ରୋତରେ ପହଞ୍ଚିବା ଖାଲି ଆମେ ଶିକ୍ଷା ଦ୍ୱାରା। ସେଥିପାଇଁ କିପରି ଭାବରେ ସମସ୍ତଙ୍କୁ ଶିକ୍ଷା ମିଳିପାରିବ, ସେଥିପାଇଁ ଆମେ ଗୋଟେ ସମସ୍ତେ ଯୋଡ଼ି ହେବା ଏବଂ ଆଗକୁ ସମସ୍ତେ ବଢ଼ିବା, ସମାଜକୁ ଗୋଟେ ପଜିଟିଭ ୱେରେ ଆଗକୁ କେମିତି ବଢ଼ିବା, ସେ ନେଇ ସନ୍ଦେଶ ନେଇକି ଏ କାର୍ଯ୍ୟକ୍ରମ କରାଯାଇଥିଲା।
କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ମିନି ଷ୍ଟାଡିୟମରେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଏକ ଦିବସୀୟ ମହିଳା ଫୁଟବଲ ମ୍ୟାଚ୍ ଆୟୋଜିତ ହୋଇଯାଇଛି। ଝାରସୁଗୁଡ଼ାକୁ 1-0 ଗୋଲରେ ହରାଇ ବରଗଡ଼ ଫୁଟବଲ ଟିମ୍ ବିଜୟୀ ହୋଇଛି। ମୁଖ୍ୟ ଅତିଥି ଭାବେ ଆଠଗଡ଼ SDPO ଯୋଗଦେଇ ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିଛନ୍ତି।
ଆମକୁ ଏଇଠି ଭଲ ଲାଗିଲା, ଆମେ ଜିତିକରି ବହୁତ ଖୁସ। ଏଇଠି ଆମ ଟିମ୍ ମାନେ ବି ବହୁତ ଖୁସ। ଏମିତି ଛୁଆ ମାନେ ବି ଆସିକରି ଆମକୁ ଏମିତି ହଗ୍ କଲେ।
यहाँ पे आके बहुत अच्छा लगा। यहाँ पे बहुत सम्मान दिए हम लोग को, रहने के लिए, खाने के लिए भी अच्छा लगा और यहाँ के लोग भी बहुत अच्छे हैं। हम लोग और भी जगह जाते हैं, वहाँ कमेंट आता है, लेकिन यहाँ पे बहुत अच्छे लोग थे।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ କିସ୍ ଏବଂ କିଟ୍ ପକ୍ଷରୁ ଶିକ୍ଷାର ବାର୍ତ୍ତା ନେଇ ମିନି ମାରାଥନ ଅନୁଷ୍ଠିତ। ବାରିପଦା ମଧୁବନ ମିନି ଷ୍ଟାଡିୟମରୁ ଶିକ୍ଷାର ବାର୍ତ୍ତା ନେଇ ମିନି ମାରାଥନ ଆରମ୍ଭ ହୋଇଛି। ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ କିସ୍ର ପୁରାତନ ଛାତ୍ରଛାତ୍ରୀ ମାରାଥନରେ ସାମିଲ ହୋଇଛନ୍ତି। ଜିଲ୍ଲା ପରିଷଦ ସଭାପତି ଭାରତୀ ହଂସଦା ଉପସ୍ଥିତ ରହି ମିନି ମାରାଥନକୁ ଉଦ୍ଘାଟନ କରିଥିଲେ।
ଯେତେ ସୁନ୍ଦର ସେ ଯେଉଁ ଆୟୋଜନ କରୁଛନ୍ତି ଗରିବ ପିଲାଙ୍କ ପାଇଁ, ଆଦିବାସୀ ପିଲାଙ୍କ ପାଇଁ, ଏଇଟା ହେଉଛି ଗୋଟେ ଛୁଆଙ୍କ ମାନେ ସିଏ କହିବା ପାଇଁ ଗଲେ ପ୍ରତ୍ୟେକ ଘରର ପ୍ରତ୍ୟେକ ଆଗାମୀ ପିଢ଼ିର ଗୋଟେ ଗୋଟେ ହେଉଛି ପ୍ରେରଣା।
ଏଇ ଯେଉଁ ମିନି ମାରାଥନ ଆମ ପିଲାମାନେ ଯେଉଁ ମଧୁବନ ପଡ଼ିଆରୁ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଦୌଡ଼ିକି ଆସିଲେ ଏବଂ ଇଏ ଗୋଟେ ବଡ଼ ସନ୍ଦେଶ ସମାଜକୁ ଗଲା ଯେ ଶିକ୍ଷା ଅପରିହାର୍ଯ୍ୟ ଏବଂ ସମସ୍ତଙ୍କର ଆବଶ୍ୟକତା।
ଗୋଟେ ଚମତ୍କାର ଉଦ୍ୟମ କିସ୍ ଅନୁଷ୍ଠାନ ତରଫରୁ। ବିଶେଷ କରିକି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏ ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ।
ଆସନ୍ତା 29 ତାରିଖରେ ଭୁବନେଶ୍ୱର ଆସୁଛନ୍ତି ଜାତୀୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଏ ଉପଲକ୍ଷେ ଏକ ବିରାଟ ଜନସମାବେଶ ହେବ। ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ କିପରି ଅଧିକ ସଂଖ୍ୟାରେ କଂଗ୍ରେସ ସମର୍ଥିତ ସମାବେଶରେ ସାମିଲ ହେବେ, ସେ ନେଇ ଏକ ପ୍ରସ୍ତୁତି ବୈଠକ ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ହୋଇଯାଇଛି।
ଅଖିଳ ଭାରତୀୟ କଂଗ୍ରେସ କମିଟିର AICCର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଆସୁଛନ୍ତି ଓଡ଼ିଶାକୁ, ଯେ ସବୁ ବୁଥ୍ ସ୍ତରରେ କର୍ମୀମାନଙ୍କୁ ଭେଟିବା ପାଇଁ। ସେଇଭଳି ଭାବରେ ଆମର ଭଦ୍ରକ ଆସେମ୍ବଲିରୁ ସବୁ ବୁଥରୁ କର୍ମୀମାନେ ଯିବେ।
ଯାଇକି ସେଠି ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କର ଅଭିଭାଷଣ ଶୁଣିବେ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ରୟାଲ ପଡ଼ିଆରୁ ଏକ ମିନି ମାରାଥନ ବାହାରି ସହର ପରିକ୍ରମା କରିଥିଲା। ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାରାଥନରେ ସାମିଲ ଥିଲେ। କିଟ୍ କିସ୍ ପକ୍ଷରୁ ଆୟୋଜିତ ଏକ ଏହି ମିନି ମାରାଥନ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
10-12ଟା ସ୍କୁଲରୁ ପାଖାପାଖି 300ରୁ ଅଧିକା ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଏଜୁକେସନ୍ ଫର୍ ଅଲ୍ର ନାରା ଦେଇକରି ଗାନ୍ଧୀ ଫିଲ୍ଡରୁ ରୟାଲ ଫିଲ୍ଡକେ ସହର ପରିକ୍ରମା କରି ଆସିଥିଲେ ମାରାଥନରେ ଏବଂ ସେଥିରେ ଗୋଟେ ବାର୍ତ୍ତା ଥିଲା ଯେ ଏଜୁକେସନ୍ ଫର୍ ଅଲ୍।
ଶିକ୍ଷାଟା ସାମଗ୍ରିକ ଭାବେ ସମସ୍ତ ସମାଜର ସମସ୍ତ ଯେତେ ମଣିଷ ଅଛନ୍, ସମସ୍ତେ ଶିକ୍ଷାର ସମାନତା ଆବଶ୍ୟକତା ବା ଫିଲ୍ କରବାର ଆବଶ୍ୟକତା ରହିଛେ ଏବଂ ଏଜୁକେସନରେ କୌଣସି ପ୍ରକାର ଯେନ୍ ବିଭେଦତା ଭିତରେ ଗତି କରୁଛେ ଦିନକୁ ଦିନ ଏଜୁକେସନ୍, ତାର ସମାନତା ଆବଶ୍ୟକତା ରହିଛି।
ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ କିଟ୍ କିସ୍ ପକ୍ଷରୁ ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟରେ ସ୍ଥାନୀୟ କଲେଜ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଗଣଦୌଡ଼କୁ ପତାକା ଦେଖାଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ଏବଂ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ ଉଦ୍ଘାଟନ କରିଥିଲେ। ଶେଷରେ ଅତିଥିଙ୍କ ଦ୍ୱାରା ସମସ୍ତ ଗଣଦୌଡ଼ରେ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି।
ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ଜାତିର ଲୋକମାନେ ପାଠ ପଢ଼ିବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ସମସ୍ତେ ପାଠ ପଢ଼ିଲେ ଆଗାମୀ ପିଢ଼ିର ଯେଉଁମାନେ ଭବିଷ୍ୟତ, ସେମାନଙ୍କୁ ଆଗେଇ ଆଗେଇ ନେଲେ ସମାଜର ନିଶ୍ଚିତ ଭାବେ ଏକ ବିକଶିତ ଓଡ଼ିଶା, ବିକଶିତ ଭାରତ ନିଶ୍ଚିତ ଭାବେ ଗଠନ ହୋଇପାରିବ।
ଜଗତସ୍ଥାନର ସଚେତନ ନାଗରିକମାନଙ୍କୁ ଏ ବାର୍ତ୍ତା ଯିବ କି ଯେ ସମସ୍ତ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷାର ବ୍ୟବସ୍ଥା କରନ୍ତୁ।
6 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଇଏ ଗୋଟେ ଓଡ଼ିଶାରେ ଆୱାରନେସ୍, ଲୋକମାନେ କେମିତି ତାଙ୍କ ପିଲାମାନଙ୍କୁ ପିତାମାତାମାନେ ଭଲ ପାଠ ପଢ଼ାଇବେ ଏବଂ ଭଲ ମଣିଷ କରିବେ, ଇଏ ନିଶ୍ଚିତ ଭାବେ ଗୋଟେ ବଡ଼ ଆୱାରନେସ୍ ସାରା ଓଡ଼ିଶାରେ।
କଟକ ଜିଲ୍ଲା ନରସିଂହପୁର ବ୍ଲକ କେନ୍ଦୁପଲ୍ଲୀ ସ୍ଥିତ ଠିକା ସଂସ୍ଥା ଏଲ୍ଆଣ୍ଡଟି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରୁ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କଟକ ରେଡ୍କ୍ରସର 6 ଜଣିଆ ଟିମ୍ ରକ୍ତ ସଂଗ୍ରହ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସଂସ୍କୃତି ଭବନରେ ଜିଲ୍ଲାସ୍ତରୀୟ ତପସ୍ୱିନୀ ମାତୃ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅବସରରେ ସମାଜରେ ନାରୀଙ୍କ ଭୂମିକା ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ।
ସେ ଗୋଟେ ତପସ୍ୟାପୂର୍ଣ୍ଣ ଜୀବନ ଭାବେ ଦେଖେଇଛନ୍, ତାର ନାଁ ଅନୁସାରେ ଦେଇଛି।
ପ୍ରତ୍ୟେକ ଜିଲ୍ଲାରେ ମାନେ ମହିଳା ସମନ୍ୱୟ ତରଫରୁ ଆମର ତପସ୍ୱିନୀ ନାଁରେ ଆମର ପଶ୍ଚିମ ପ୍ରାନ୍ତରେ ପ୍ରତ୍ୟେକ ଜିଲ୍ଲାରେ ମାତୃ ସମ୍ମିଳନୀ ହେଉଛି। ସେହିପରି ଭାରତବର୍ଷ ପ୍ରତ୍ୟେକ ଜିଲ୍ଲାରେ ମାତୃ ସମ୍ମିଳନୀ ହେଉଛି।
7 ଦିନିଆ ମହାବିଶ୍ୱ ଶାନ୍ତି ମହାଯଜ୍ଞ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରାଉଳପଲ୍ଲୀ କନକ ଦୁର୍ଗା ଏବଂ ଗୁପ୍ତେଶ୍ୱର ପୀଠରେ ଆରମ୍ଭ ହୋଇଯାଇଛି ବିଶ୍ୱଶାନ୍ତି ମହାଯଜ୍ଞ। ଦ୍ୱିତୀୟ ଦିନରେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ସମସ୍ତ ବିଗ୍ରହ ପ୍ରାଣ ପ୍ରତିଷ୍ଠା, ଅଗ୍ନି ସ୍ଥାପନ ପୂଜାପାଠ କରାଯାଇଛି। ପବିତ୍ର ମନ୍ତ୍ରଧ୍ୱନି ପାଠରେ ପ୍ରକମ୍ପିତ ହୋଇଉଠିଛି ପରିବେଶ। ଦୈନିକ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ବିତରଣର ବ୍ୟବସ୍ଥା ହୋଇଛି।
ଅପଘଟଣ ଘଟିବାକୁ ଯାଉଛି, ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, ବିଭିନ୍ନ ପ୍ରକାର ବାଧା ଆସୁଛି ଏବଂ ପ୍ରକୃତି ମାନେ ପରିବର୍ତ୍ତନ ହେବାକୁ ଲାଗିଛନ୍ତି। ସେ ବିଷ୍ଣୁ ଭଗବାନଙ୍କୁ ଆମେ ଆପତ୍ତି କରୁଛୁ, ଏ ଜଗତର ମଙ୍ଗଳ ହେଉ, ସମସ୍ତଙ୍କୁ ସୁବୁଦ୍ଧି ହେଉ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମୂଷାଢିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମାଗଣା ମେଗା ସ୍ୱାସ୍ଥ୍ୟ ସେବା। ମୂଷାଢିଆ ଗାଁର ଆଦର୍ଶ ଶିକ୍ଷକ ସ୍ୱର୍ଗତ ଅଲ୍ୟଳ ଦାସ ସୁପୁତ୍ର ରାମ ନରେଶ ଯାଦବ ଏହାର ଆୟୋଜନ କରିଥିଲେ। ରାମ ନରେଶ ଏସିବି ମେଡିକାଲରେ ମେଡିସିନ ବିଭାଗରେ ଡାକ୍ତର ଅଛନ୍ତି। ଶିବିରରେ ଅଞ୍ଚଳର ହଜାର ହଜାର ଲୋକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ନେଇଥିଲେ।
ସ୍ୱାସ୍ଥ୍ୟ ସେବା ଶିବିର ସିଦ୍ଧେଶ୍ୱର ୱେଲଫେୟାର ଟ୍ରଷ୍ଟ ଧାନମଣ୍ଡଳ ସହଯୋଗରେ ଏଠି କରାହେଉଛି। ଗ୍ରାମାଞ୍ଚଳରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚିବ, ଯେଉଁମାନେ ଅପହଞ୍ଚ ଅଛନ୍ତି, ଦୂରକୁ ଯାଇପାରୁନାହାନ୍ତି, ତାଙ୍କୁ ଏଠି ଆମେ ସ୍ୱାସ୍ଥ୍ୟ ସେବା ଦେବୁ, କଳିଙ୍ଗ ହସ୍ପିଟାଲ ତରଫରୁ ଦିଆଯିବ ଏବଂ ତାଙ୍କୁ ଆମେ ମଧ୍ୟ ଫ୍ରି ମେଡ଼ିସିନ ମଧ୍ୟ ଦେଉଛୁ।
ଶ୍ରୀ ଅରବିନ୍ଦ ପାଠଚକ୍ରର 32ତମ ବାର୍ଷିକ ଉତ୍ସବ ଭୁବନେଶ୍ୱର ନୀଳାଦ୍ରି ବିହାରସ୍ଥିତ ଶ୍ରୀ ଅରବିନ୍ଦ ପାଠଚକ୍ର ପରିସରରେ ସମ୍ଭାବ୍ୟ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଛି ବାର୍ଷିକ ଉତ୍ସବ। କାର୍ଯ୍ୟକ୍ରମରେ ଅତିଥି ଭାବେ ପ୍ରଫେସର ଶରତଚନ୍ଦ୍ର ରଥ, ସୁରେନ୍ଦ୍ରନାଥ ମହାନ୍ତି, ସନ୍ଥ ରବୀନ୍ଦ୍ର ପାତ୍ର, ଇଞ୍ଜିନିୟର ସୁଭାଷ ଚନ୍ଦ୍ର କର ପ୍ରମୁଖ ଉପସ୍ଥିତ ରହି ଜୀବନର ଲକ୍ଷ୍ୟ, ଆଧ୍ୟାତ୍ମିକତା ଆଦି ବିଷୟରେ ବକ୍ତବ୍ୟ ରଖିଥିଲେ। ଶେଷରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଥିଲା। ପ୍ରାୟ 10,000 ଉର୍ଦ୍ଧ୍ୱ ଗଞ୍ଜେଇ ଗଛ କାଟି ପୋଡ଼ି ନଷ୍ଟ କଲା ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ରାୟଗଡ଼ ବ୍ଲକ ଅନ୍ତର୍ଗତ କୁନ୍ଦେଇ ଥାନା ଅଧୀନସ୍ଥ କାଉଡଳା ପଞ୍ଚାୟତର ଧୁଙ୍ଗିଆଢି ଗ୍ରାମ ନିକଟରେ ଯାଇଥିବା ଭାରତମାଳା ରାସ୍ତା କଡ଼ରେ ମକା ଗଛ ଏବଂ ପନିପରିବା ଚାଷ ଦୀର୍ଘଦିନରୁ ହୋଇଆସୁଥିଲା। ହେଲେ କିଛି ବ୍ୟକ୍ତି ତା ମଧ୍ୟରେ ଗଞ୍ଜେଇ ଗଛ ଲଗାଇଥିବା କୌଣସି ସୂତ୍ରରୁ ଖବର ପାଇ ନବରଙ୍ଗପୁର ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା।
ଗୋଟିଏ ରାତିରେ ଦୁଇ ଜଣଙ୍କ ଘରୁ ବନ୍ଧୁକ ଦେଖାଇ ଟଙ୍କା ଏବଂ ସୁନା ଲୁଟିନେଲେ ଦୁର୍ବୃତ୍ତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଚକଲାପଦର ପଞ୍ଚାୟତ ଅନ୍ତର୍ଗତ ପୋଡ଼ପଣି ଗାଁରେ ଦୁଇ ଜଣଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୁଟ୍ରେ ପାଖାପାଖି 8ରୁ 10 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ରହିଥିଲେ। ପୋଲିସ ତନାଘନା କରୁଛି। ଜୟପୁର ପୋକ୍ସୋ ଅଦାଲତଙ୍କ ଆଉ ଏକ ଐତିହାସିକ ରାୟ। ନାବାଳିକା ଦୁଷ୍କର୍ମ ଘଟଣାରେ 4ଟି ଆଜୀବନ କାରାଦଣ୍ଡ ଶୁଣାଇ କୋରାପୁଟ ଜିଲ୍ଲାରେ ଇତିହାସ ସୃଷ୍ଟି କରିଛନ୍ତି ପୋକ୍ସୋ ଅଦାଲତ ଜୟପୁର। 19ଟି ଦସ୍ତାବିଜ ସହିତ 10ଟି ସାକ୍ଷ୍ୟ ପ୍ରମାଣକୁ ନେଇ ଅଭିଯୁକ୍ତ ଡବୁ ମୁଦୁଲିକୁ ମୃତ୍ୟୁ ପର୍ଯ୍ୟନ୍ତ ଆଜୀବନ କାରାଦଣ୍ଡ ସହିତ 30,000 ଜରିମାନା କରାଯାଇଛି। ଗତ 2019 ମସିହାରେ ବୋରିଗୁମା ଥାନା ଅନ୍ତର୍ଗତ ସ୍ଥାନୀୟ ଜଙ୍ଗଲରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା ଦୋଷୀ ଡବୁ ମୁଦୁଲି।
ଧାରା 377 ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା ଏବଂ ଆଇପିସିର ଧାରା 376 ଏବିରେ ଦୋଷୀକୁ ମୃତ୍ୟୁ ପର୍ଯ୍ୟନ୍ତ ଆଜୀବନ କାରାଦଣ୍ଡ ସହ 20,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଶ୍ରମିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା। ନିର୍ମାଣ ଶ୍ରମିକଙ୍କ ବିଭିନ୍ନ ଦାବିକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ଟ୍ରେଡ୍ ୟୁନିୟନ ପକ୍ଷରୁ ଧାରଣା ଦିଆଯାଇଥିଲା। ନିର୍ମାଣ ଶ୍ରମିକଙ୍କ ପାଇଁ ସରକାରଙ୍କ ଅନେକ ସହାୟତା ଥିବାବେଳେ ଶ୍ରମିକଙ୍କୁ ସରକାରୀ ସହାୟତା ବର୍ଷ ବର୍ଷ ଧରି ମିଳିପାରୁନଥିବା ଅଭିଯୋଗ ହୋଇଛି। ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିବା ମହଙ୍ଗା ପଡ଼ିଲା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସରକାରୀ ବାଳକ ୟୁପି ବିଦ୍ୟାଳୟର ସହାୟକ ଶିକ୍ଷକ ସୁକାନ୍ତ କୁମାର ମନ୍ତ୍ରୀଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏଥିସହିତ ତାଙ୍କ ନାମରେ ଥାନା ଯାଉଛି। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 8 ନମ୍ବର ୱାର୍ଡରେ ଥିବା ଉଟେମ୍ ଷ୍ଟାଫ୍ କଲୋନୀର ଡି ଲାଇନ୍ର ଏକ କ୍ୱାର୍ଟରରେ ପୋଲିସର ଚଢ଼ାଉ। ଉଟେମ୍ କ୍ୱାର୍ଟରରେ ଅନୈତିକ କାମ ଚାଲୁଥିବାର ଅଭିଯୋଗ ପରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉରେ ଦୁଇ ଜଣଙ୍କୁ ପୋଲିସ କାବୁ କରି ଥାନାକୁ ନେବା ସହିତ କ୍ୱାର୍ଟରଗୁଡ଼ିକୁ ତାଲା ପକାଇ ବନ୍ଦ ରଖାଯାଇଛି। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ଚିକିତ୍ସାଳୟ ପରିଦର୍ଶନ କଲେ ରଞ୍ଜନ ବିଶ୍ୱାଳ। ରାଜ୍ୟ ସରକାରଙ୍କ ବିନା ମୂଲ୍ୟରେ ରୋଗୀଙ୍କୁ ଔଷଧ ଯୋଗାଣ ବ୍ୟବସ୍ଥା ନିରାମୟର ପରାମର୍ଶଦାତା ରଞ୍ଜନ ବିଶ୍ୱାଳ ଏ ଅଚାନକ ଗସ୍ତରେ ଚିକିତ୍ସାଳୟରେ ଥିବା ନିରାମୟ କାଉଣ୍ଟର ପରିଦର୍ଶନ କରିବା ପରେ ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି ଶ୍ରୀ ବିଶ୍ୱାଳ।
ଯେଉଁମାନେ ନିରାମୟରେ ମେଡ଼ିସିନ ପାଉଛନ୍ତି, ସେମାନେ ବହୁତ ଖୁସି, ଧନ୍ୟବାଦ ଜଣାଉଛନ୍ତି ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଏତେ ଭଲ ମେଡ଼ିସିନ ଫ୍ରି ଅଫ୍ କଷ୍ଟରେ ପାଉଥିବାରୁ। ଏବଂ ସବୁ ଓଭରଅଲ୍ ମୋତେ ହସ୍ପିଟାଲର ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି, ଡେଭଲପମେଣ୍ଟ କାମ ହେଉଛି, ଆମେ ସବୁ ସାଟିସ୍ଫାଏଡ଼।
ବରଗଡ଼ ଜଜ୍ ହାଇସ୍କୁଲର ଶତବାର୍ଷିକ ଉତ୍ସବରେ ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। 1914 ମସିହାରେ ଇଂରେଜ ଶାସନ ସମୟରେ ନିର୍ମିତ ହୋଇଥିବା ବରଗଡ଼ର ବହୁ ପୁରାତନ ଜଜ୍ ହାଇସ୍କୁଲକୁ 114 ବର୍ଷ ପୂର୍ତ୍ତି ହୋଇଛି। ହାଇସ୍କୁଲର ପୁରାତନ ଛାତ୍ରଙ୍କ ଉଦ୍ୟମରେ 27 ଏବଂ 28 ତାରିଖ 2 ଦିନ ଧରି ବିରାଟ ଆକାରରେ ଶତବାର୍ଷିକୀ ପାଳନ କରାଯାଇଛି।
100 ବର୍ଷ ଭିତରେ ମୁଁ ଯାହା କହିଥିଲି, ହେଉଛି ଏକ ମଣିଷ ତିଆରି କାରଖାନା। ତେଣୁ କେତେ ମଣିଷଙ୍କୁ ତିଆରି କରିଛି, ଯେଉଁମାନଙ୍କର ତ୍ୟାଗ ରହିଛି ଏ ମାଟି ପାଇଁ, ଏ ଭୂମି ପାଇଁ, ଏ ଜନ୍ମଭୂମି ପାଇଁ। କେନ୍ଦ୍ର ଯୋଜନା ହେଉ କି ରାଜ୍ୟ ଯୋଜନା ହେଉ, ଯେଉଁ ବଞ୍ଚିତ ହେଉଛି, କିଏ ପ୍ରତାରିତ କରୁଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ମୋ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଆହ୍ୱାନ କରିବା ପାଇଁ ଆସିଥିଲି।
ବିରାଟ କଳସ ଶୋଭାଯାତ୍ରା ସହିତ ଉଦ୍ଘାଟିତ ମା ମାହେଶ୍ୱରୀ ମହୋତ୍ସବ 2024। ବୌଦ୍ଧ ଜିଲ୍ଲାର ଦିଗୁନମାଲରେ ଡୁମାଲ ସମାଜ ପକ୍ଷରୁ ଆୟୋଜିତ ମା ମାହେଶ୍ୱରୀ ମହୋତ୍ସବରେ ଏକ ବିରାଟ କଳସ ଶୋଭାଯାତ୍ରା ନଗର ପରିକ୍ରମା କରିଛି। 3 ଦିନ ଧରି ଚାଲିବ ଏହି ମହୋତ୍ସବ।
ମାହେଶ୍ୱରୀ ମହୋତ୍ସବ ଆମର ସମାଜର ଲୋକମାନଙ୍କୁ ସଂଗଠିତ କରିବା, ଲୋକମାନଙ୍କୁ ଏକଜୁଟ କରିବା, ଏ ହେଉଛି ଲକ୍ଷ୍ୟ। ଏବଂ ସମାଜ ଭିତରେ ଯେଉଁ ସବୁ ସମସ୍ୟା ରହୁଛି, ସେସବୁକୁ କେମିତି ଦୂର କରାଯାଇପାରିବ ଏବଂ ସମାଜରୁ ଅନ୍ଧବିଶ୍ୱାସ, କୁସଂସ୍କାର ଦୂର କରାଯାଇକରି ଏକ ସୁସ୍ଥ ସମାଜ ଗଠନ କରାଯାଇପାରିବ। ଯୁବବର୍ଗଙ୍କୁ କିଭଳି ଅଧିକ ଉତ୍ସାହିତ କରାଯାଇପାରିବ, ଶିକ୍ଷା କ୍ଷେତ୍ରରେ ହେଉ, ସମାଜସେବା କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ଆଗକୁ କେମିତି ନିଆଯାଇପାରିବ, ସେଥିପାଇଁ ମଧ୍ୟ ଆମର ବ୍ୟବସ୍ଥା ରହିଛି।
ସୁବର୍ଣ୍ଣପୁର ଜିଲ୍ଲାର ଏକ ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ପ୍ରଥମ ଥର ଜିଲ୍ଲାସ୍ତରୀୟ ଖେଳକୁଦ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉମଙ୍ଗ ଆୟୋଜିତ ହୋଇଛି। ସ୍ଥାନୀୟ ରୟାଲ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାରେ ଥିବା 25ଟି ଘରୋଇ ବିଦ୍ୟାଳୟର ମୋଟ 369 ଜଣ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଥିଲେ।
ଗୋଟେ ଗ୍ରେଟର ପ୍ଲାଟଫର୍ମ ପାଇବେ, ତାଙ୍କ ଲାଗି ଗୋଟେ ବଡ଼ ଆଶା ରହିଯିବା ଏବଂ ସେମାନେ ଗୋଟେ କମ୍ପିଟିସନ୍ସର ସ୍କୋପ୍ସ କାଣା ସେ ଭିତରେ ଜାଣିପାରିବେ, ଶିଖିପାରିବେ, ସହଭାଗିତା କାଣା ଜାଣିପାରିବେ, ସହଯୋଗିତା କାଣା ଜାଣିବେ, ବିଭିନ୍ନ ଶିକ୍ଷାନୁଷ୍ଠାନରେ କେନ୍ ପ୍ରକାର ପ୍ରଶିକ୍ଷଣ ଯାଉଛି ତାର ବିଷୟରେ ଜାଣିପାରିବେ।
ଶ୍ରୀମନ୍ଦିର ଅଭିମୁଖେ ଅର୍ପଣ ଚାଉଳ, ଗୁଆ, ନଡ଼ିଆ ଗାଡ଼ି। ଶ୍ରୀମନ୍ଦିର ପ୍ରକଳ୍ପ ପାଇଁ ଜଗନ୍ନାଥଙ୍କ ଅର୍ପଣ ରଥକୁ ଶ୍ରଦ୍ଧାଳୁଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ଚାଉଳ, ଗୁଆ, ନଡ଼ିଆକୁ ପୁରୀ ପଠାଯାଇଛି। ରାୟଗଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏକ ଟ୍ରକ୍ ଯୋଗେ ଏସବୁ ବୋଝେଇ ହୋଇ ଶ୍ରୀମନ୍ଦିର ଅଭିମୁଖେ ବାହାରିଛି। ନୂଆଦିଲ୍ଲୀର କର୍ତ୍ତବ୍ୟପଥରେ ସାଧାରଣତନ୍ତ୍ର ଦିବସ ପରେଡ୍ ଦେଖି ଖୁସି ବ୍ୟକ୍ତ କଲେ ଓଡ଼ିଶାର ମତ୍ସ୍ୟଜୀବୀ। ପ୍ରଥମ ଥର ପାଇଁ ନିମନ୍ତ୍ରଣ ପାଇଁ ଜାତୀୟ ସ୍ତରର ପରେଡ୍ ଦେଖିଛନ୍ତି ମତ୍ସ୍ୟଜୀବୀ। ପରେଡ୍ରେ ସାମିଲ ହୋଇଥିବା ଦେଶର ବିଭିନ୍ନ କୋଣର ପ୍ରଜ୍ଞାପନୀ ମେଢ଼ ଭିତରୁ ଓଡ଼ିଶାର ପ୍ରଜ୍ଞାପନୀ ମେଢ଼ ବେଶ୍ ଉଚ୍ଚକୋଟୀର ହୋଇଥିବା କହିଛନ୍ତି। ପରେଡ୍ ଦେଖିବାର ସୁଯୋଗ ମିଳିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ସେଥିରେ ଆମକୁ ସୁଯୋଗ ଦେଇଥିଲେ ଯେ ଆମ ଯେଉଁ ଆମର ପ୍ୟାରେଡ଼, ଯେଉଁ ଜାନୁଆରୀ ରିପବ୍ଲିକ୍ ଡେ, ଯେଉଁ ଜାନୁଆରୀ 26 ତାରିଖ ଦିନ ଯେଉଁ ପ୍ୟାରେଡ଼ର ଦେଖିବା ପାଇଁ ସୁଯୋଗ ଦେଇଥିଲେ, ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ କେନ୍ଦ୍ର ଦ୍ୱାରା ମତ୍ସ୍ୟଜୀବୀମାନଙ୍କର ସୁବିଧା ସୁଯୋଗ ଆସୁଛି, ସେଥିରେ ଆମେ ଉପକୃତ ହେଉଛୁ।
ଓଡ଼ିଶାରେ ଫୁଟବଲକୁ ପ୍ରୋତ୍ସାହିତ କରିବାକୁ ଲକ୍ଷ୍ୟ ରଖି ଜଗନ୍ନାଥ ସ୍ପୋର୍ଟିଂ ଫାଉଣ୍ଡେସନ ପକ୍ଷରୁ ଆରମ୍ଭ ଏକାମ୍ର କପ୍ 2024 ଫୁଟବଲ ଚାମ୍ପିଅନସିପ୍। ପ୍ରାୟ 600ରୁ ଅଧିକ ଖେଳାଳି ଏଥିରେ ଅଂଶଗ୍ରହଣ କରିବେ। ବିଜେତା ଟିମ୍କୁ 25,000 ଟଙ୍କା ଅର୍ଥରାଶି ପୁରସ୍କାର ପ୍ରଦାନ କରାଯିବ।
ପାଖାପାଖି 640 ପ୍ଲେୟର ଆମେ ଏକ୍ସପେକ୍ଟ କରୁଛୁ, ଯେଉଁମାନେ ଆସିକି ପାର୍ଟିସିପେଟ୍ କରିବେ। 64 ଟିମ୍କୁ 16ଟା ଗ୍ରୁପ୍ରେ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ ଗ୍ରୁପ୍ରେ ଚାରିଟା ଟିମ୍ ରହୁଛନ୍ତି। ପ୍ରତ୍ୟେକ ଟିମ୍ ତିନିଟା ମ୍ୟାଚ୍ ଖେଳୁଛନ୍ତି ରାଉଣ୍ଡ ରବିନ୍ ଫର୍ମାଟ୍ରେ। ଗ୍ରୁପ୍ ୱିନର୍ସ ମାନେ ରାଉଣ୍ଡ ଅଫ୍ 16 ଖେଳିବେ, ତାପରେ quarter finals, semifinals and finals.
Cuttack judicial academy ନିକଟସ୍ଥ ଭେଲଭି ପାର୍କ ପରିସରରେ ଦୁଇଦିନିଆ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ ଏବଂ ବଗିଚା ପ୍ରତିଯୋଗିତା ଉଦ୍ଘାଟିତ। Nature Lovers Club, Lions Club, Cuttack ମହାନଗର ନିଗମ ଏବଂ କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ପୁଷ୍ପ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଏହି ପ୍ରଦର୍ଶନୀକୁ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିପି ଦାସ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସିଏମ୍ସି ମେୟର ସୁଭାଷ ସିଂ ଯୋଗ ଦେଇଥିଲେ। ଶତାଧିକ ପ୍ରଜାତିର ଫୁଲଗଛ ଏହି ପ୍ରଦର୍ଶନୀରେ ସ୍ଥାନିତ ହୋଇଛି।
ଏ ସହରକୁ ସରସ ସୁନ୍ଦର କରିବାକୁ ହେଲେ, ସହରକୁ ଗୋଟେ ଭଲ ପରିବେଶ ଆଣିବାକୁ ହେଲେ ଫ୍ଲାୱାର୍ସ ଲଭର୍ସ ମାନଙ୍କୁ ଗୋଟେ କଂଗ୍ରିଗେଟ୍ କରିବାର ଦାୟିତ୍ୱ ଆମେ ଅନୁଭବ କଲୁ। ସେମାନଙ୍କ ସହିତ କୋଅର୍ଡ଼ିନେସନ୍ କରି 16ଟି ସଂଗଠନ, ଲାୟନ୍ସ କ୍ଲବ୍ଠୁ ଆରମ୍ଭ କରି 16ଟି ସଂଗଠନ ଏ ଫ୍ଲାୱାର ଶୋରେ ସମ୍ପୃକ୍ତ ଅଛନ୍ତି। ଆମେ ମାସେ ଧରି ଏ ଉଦ୍ୟମ କରିଥିଲୁ। ମହାନଗର ନିଗମ ଆର କୋଅର୍ଡ଼ିନେସନ୍ କରିଛି, ସିଡିଏକୁ ସମ୍ପୃକ୍ତ କରିଛୁ ଏବଂ ହାଇକୋର୍ଟଠୁ ଆରମ୍ଭ କରି ମୁଖ୍ୟ ବିଚାରପତି କ୍ୱାର୍ଟରର ଫ୍ଲାୱାର ମଧ୍ୟ ଯାହା ଅଛି ସବୁ ଶୋ କରାଯାଉଛି ଏଠି।